ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର +3ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ବିଷୟରେ, ଠିକ୍ ଅଛି। ତ ଆପଣଙ୍କର +3ର ଥାର୍ଡ଼ ଫେଜ୍ ଆଡ଼ମିସନ୍ରେ କେଉଁମାନେ ଆବେଦନ କରିପାରିବେ ଆଣ୍ଡ କେବେ ଆସିବ ଆପଣଙ୍କର ଥାର୍ଡ଼ ଫେଜ୍ର ନୋଟିସ୍ ଆଣ୍ଡ କେତେ ସିଟ୍ସ ବଢ଼ିବ, ଠିକ୍ ଅଛି। ସୋ ଆଉ ଗୋଟେ କଥା, ଯଦି ଆପଣ +3ର ଫାର୍ଷ୍ଟ ଇୟର୍ ହେଇଥାନ୍ତି ତ ଆପଣଙ୍କ ପାଇଁ ଖୁସି ଖବର। ହଁ ଫ୍ରେଣ୍ଡସ୍, ଖୁସି ଖବର। ତ ଆମ ଚ୍ୟାନେଲରେ +3ର ଫାର୍ଷ୍ଟ ଇୟର୍ର କ୍ଲାସ୍ ଷ୍ଟାର୍ଟ ହେଇଛି, ତ କଣ୍ଟିନ୍ୟୁ କ୍ଲାସ୍ ଚାଲିଛି। ତ ଦୁଇ ତିନିଟା ବୋଧେ କ୍ଲାସ୍ ହେଇସାରିଛି। ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ଚେକ୍ କରିପାରିବେ, ଠିକ୍ ଅଛି। ହଁ, ଆଉ ଗୋଟେ କଥା, ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ଥିବା ଲିଙ୍କକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ନମ୍ବର 1, ଯେଉଁଟାକି ଆପଣଙ୍କର +3ର ଥାର୍ଡ଼ ଫେଜ୍ରେ କେଉଁମାନେ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଦେଉଛି, ଯେଉଁ ପିଲାମାନେ ଫାର୍ଷ୍ଟ ଫେଜ୍ରେ ଆପ୍ଲାଏ କରିଥିଲେ ସିଟ୍ ପାଇନଥିଲେ, କିମ୍ବା ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଥିଲେ ସିଟ୍ ପାଇନଥିଲେ, କିମ୍ବା ଫାର୍ଷ୍ଟ ଫେଜ୍ରେ ବି ସିଲେକ୍ସନ୍ ହେଇଥିଲେ ବଟ୍ ଆଡ଼ମିସନ୍ ହେଇପାରିନଥିଲେ, କିମ୍ବା ସେକେଣ୍ଡ ଫେଜ୍ରେ ବି ସିଲେକ୍ସନ୍ ହେଇଥିଲେ ବଟ୍ ଆଡ଼ମିସନ୍ ହେଇପାରିନଥିଲେ, ତ ସେହି ପିଲାମାନେ କେବଳ ଆପ୍ଲାଏ କରିପାରିବେ ଯେଉଁଟାକି ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ପାଇଁ, ଠିକ୍ ଅଛି। ତ ଥାର୍ଡ଼ ଫେଜ୍ ଆଡ଼ମିସନ୍ରେ ଆପଣଙ୍କୁ ଆଉଥରେ ଫିଟା ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫିଟା, ସେଇଟା ଆଉଥରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯେଉଁ ରହିଥିବ କାଟାଗୋରୀ, ରିଜର୍ଭେସନ୍ କାଟାଗୋରୀ, ସେଇଟା ରହିବ। ତାପରେ ଯେଉଁ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ, ସେଇଟା ବି ଆପଣଙ୍କର ରହିବ, ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁଟାକି ଆପଣଙ୍କର ମେରିଟ୍ ହିସାବରେ ସିଲେକ୍ସନ୍ ହେବ। ସୋ ଭାବି ନିଅନ୍ତୁ ଗୋଟେ ସିଟ୍, ମତଲବ ନିଶ୍ଚିତ ଭାବରେ ତ ଚାରି ପାଞ୍ଚଟା ସିଟ୍ ରହିଥିବ, ସେ ସିଟ୍ରେ ଆପଣଙ୍କର ବହୁତ ସାରା ପିଲା ଆପ୍ଲାଏ କରିଥିବେ। ଭାବି ନିଅନ୍ତୁ 10 ଜଣ ପିଲା ଆପ୍ଲାଏ କରିଛନ୍ତି, ତ ସେଥିରେ କ'ଣ ହେବ ନା କାଟାଗୋରୀ ୱାଇଜ୍ ଆପଣଙ୍କର ଦୁଇଟା ସିଟ୍ ଅଛି, ତ ଦୁଇଟା ସିଟ୍ ମଧ୍ୟରୁ ଆପଣଙ୍କର ଯାହାର ମେରିଟ୍ର ମତଲବ ମାର୍କ ଟିକେ ବେଶୀ ଥିବ, ତାକୁ ସେଇଠି ଫାଷ୍ଟ ପ୍ରାୟୋରିଟି ଦିଆଯିବ, ଓକେ। ତ ଆପଣଙ୍କର ଥାର୍ଡ଼ ଫେଜ୍ର ଆଡ଼ମିସନ୍ ପ୍ରୋସେସ୍ଟି ସେଇଭଳିଆ ରହିବ। ତ ଆଣ୍ଡ ନମ୍ବର 2, ଯେଉଁଟାକି ଆପଣଙ୍କର ଥାର୍ଡ଼ ଫେଜ୍ର ନୋଟିସ୍ଟା କେବେ ସୁଦ୍ଧା ଆସିବ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଯାଏଁ ତ ଅଫିସିଆଲି ନୋଟିସ୍ ଆସିନି, ବଟ୍ ମୁଁ କହିପାରିବି ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ ଗାଇଡ଼ଲାଇନ୍ ହିସାବରେ ତ ଜାନୁଆରୀ ମାସ 25 ତାରିଖରେ ଆସିଥିଲା, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତ ସେଇଟାକୁ ହିଁ ଆକ୍ସେପ୍ଟେଡ଼ କରିକି ମୁଁ କହିପାରୁଛି ଯେଉଁଟାକି ଏଥର ବି ଆପଣଙ୍କର ସେ ଜାନୁଆରୀ ମାସ ଭିତରେ ହିଁ ନିଶ୍ଚିତ ଭାବରେ ଆସିବ ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍। ତ ୟାର ୱାରିଡ୍ ହୁଅନ୍ତୁ ନାହିଁ, ଯେଉଁମାନେ ସିଟ୍ ପାଇନାହାନ୍ତି ସେମାନେ ଥାର୍ଡ଼ ଫେଜ୍ରେ ନିଶ୍ଚିତ ଭାବରେ ପାଇବେ, ଓକେ। ଆଣ୍ଡ ଯିବା ନମ୍ବର 3 ଆଡ଼କୁ। ତ ସାର୍, ଥାର୍ଡ଼ ଫେଜ୍ରେ କେତେ ସାରା ସିଟ୍ ବଢ଼ିବ, ଚାନ୍ସ ରହୁଛି କି ନାହିଁ? ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ସ୍ପେଶାଲ୍ ମତଲବ ଅଫିସିଆଲି ନୋଟିସ୍ ଆସିନି ଯେ ସିଟ୍ ବଢ଼ିବ କି ନାହିଁ, ବଟ୍ ଲାଗୁଛି ଯାହାକି ଆପଣଙ୍କର ସିଟ୍ ବଢ଼ିପାରେ, because ଦେଖୁଛନ୍ତି ବହୁତ ପିଲାମାନେ ଆପଣଙ୍କର ସିଟ୍ ପାଇନାହାନ୍ତି କିମ୍ବା ଆଡ଼ମିସନ୍ ହେଇପାରିନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ସେଇଟାକୁ ଆଖିରେ ସାମ୍ନାରେ ରଖିଥିବେ। ତ ଯାହା ଶୁଣିବା ପାଇଁ ମିଳିଥିଲା ଯେ ଆପଣଙ୍କର ଥାର୍ଡ଼ ଫେଜ୍ରେ କିଛି ସିଟ୍ ବଢ଼ିପାରେ, ଯେଉଁଟାକି ଏତେ ସାରା ପିଲା ଅଛନ୍ତି, ତ ନିଶ୍ଚିତ ଭାବରେ ସିଟ୍ ବଢ଼ିବା କଥା। ତ ହୋପ୍ କି ବଢ଼ିଯାଉ, ବହୁତ ପିଲାମାନେ ସିଟ୍ ପାଇନାହାନ୍ତି, ସେମାନେ ବି ନିଜ ମନପସନ୍ଦର କଲେଜରେ ପାଇପାରନ୍ତୁ, ଠିକ୍ ଅଛି। ସୋ ୟାର ଏଇଟା ହିଁ ଥିଲା ଥାର୍ଡ଼ ଫେଜ୍ ଆଡ଼ମିସନ୍ ବିଷୟରେ ଯାହା ବି ଇନଫର୍ମେସନ୍ ଥିଲା ମୁଁ ଆପଣଙ୍କୁ କହିଥିଲି। ଯେହେତୁ ବହୁତ ପିଲା କମେଣ୍ଟ କରିଥିଲେ, ତ ନିଶ୍ଚିତ ଭାବରେ ମୋତେ ଲାଗିଲା କି ଗୋଟେ ଭିଡ଼ିଓ ବନେଇକି ଦେଲେ ଆପଣମାନଙ୍କୁ ଖୁସି ଲାଗିବ, ସନ୍ତୁଷ୍ଟ ଲାଗିବ, ତ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କହିଲି, ଠିକ୍ ଅଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।